ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯୋଗେଶ କୁମାର ସିଂ ହେମଗିର ବ୍ଲକ ଅନ୍ତର୍ଗତ ଆଙ୍କେଲବିରା ପଞ୍ଚାୟତର ସିଙ୍ଗାରୀବାହାଲ, ଦାଘୋରା, ଆଙ୍କେଲବିରା, ଭାଲୁବାହାଲ, ରୋହିଣୀ, ବରବାହାଲି, କେଶରଲିମା, ରାଚୁଆଁଠାରେ ଭୋଟ ଭିକ୍ଷା କରିଛନ୍ତି ଏବଂ କୁଲୁମବାହାଲ ପଞ୍ଚାୟତର ଏକ ବିରାଟ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ ବିଜେପି ଏବଂ କଂଗ୍ରେସର କର୍ମୀ ସେମାନଙ୍କ ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଆଜି ଏହି ସମୟରେ ଶ୍ରୀ ଯୋଗେଶ କୁମାର ସିଂ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଭାରେ ତାଙ୍କର ଅଭିଭାଷଣ ରଖିଥିଲେ। ଏହି ସମୟରେ ଗ୍ରାମର ମହିଳାମାନେ କଳସ ସ୍ଥାପନ କରି ଯୋଗେଶ ସିଂଙ୍କ ଗୋଡ଼ ଧୋଇ ଗ୍ରାମକୁ ପାଛୋଟି ନେଇଥିଲେ। ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଯୋଗେଶ ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ନବୀନ ସରକାରଙ୍କ ବିକାଶ ତାଲିକା ସେଠାରେ ଉପସ୍ଥାପନ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନ ଲୋକସଭା ଏବଂ ବିଧାନସଭାରେ ଇଭିଏମ୍ରେ ବଟନ୍ ଚିପି ବିଜେଡ଼ି ପ୍ରାର୍ଥୀମାନଙ୍କୁ ବିଜୟୀ କରାଇବା ପାଇଁ ସେ ଅନୁରୋଧ କରିଥିଲେ। ମହିଳା ଏବଂ ପୁରୁଷମାନେ ହୁଳୁହୁଳି ଏବଂ କରତାଳି ଦେଇ ଯୋଗେଶଙ୍କୁ ସମର୍ଥନ ଜଣାଇଥିଲେ। ଆଜିର ଏହି ପ୍ରଚାର ସମୟରେ ବ୍ଲକ ସଭାପତି ସୁକାନ୍ତ ପତି, ବରିଷ୍ଠ ନେତା କାଶୀନାଥ ରାଉତ, ଜୁଲୁମବାହାଲ ସରପଞ୍ଚ ଶେଫାଳି ଭୋଇ, ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର ଭୋଇ, ଆଙ୍କେଲବିରା ସରପଞ୍ଚ ଥଇଚରଣ ଶାହ, ସୁନୀଲ ପାଟଯୋଶୀ, ମୁସ୍ତାକ ଅହମ୍ମଦ, ରୁଦ୍ର ପ୍ରଧାନ, ପ୍ରକାଶ ବହିଦାର, ପ୍ରମୋଦ ପତି, ମୁରଲୀ ବଞ୍ଚୋର, ପୂର୍ବ ସରପଞ୍ଚ ସାଲେକରାମ ଧିଆ, ପ୍ରମୋଦ ବିଶ୍ୱାଳ, ହରିପ୍ରସାଦ ପ୍ରଧାନ, କୁନା ପାଢ଼ୀ, ଅନିଲ ସାହୁ, ସରୋଜ ପାଟଯୋଶୀ, ଗଣେଶ ବିଶ୍ୱାଳ, ମନବୋଧ ବିଶ୍ୱାଳ, ଗଙ୍ଗାରାମ ବିଶ୍ୱାଳ, ନିଶାମଣି ସାହୁ, ତପନ ଧୁରୁଆ, ରଞ୍ଜିତ ପୃଷେଠ, ଦାଶରଥୀ ବାଗ, ଅମୂଲ୍ୟ ବାବୁ ପ୍ରମୁଖ ଯୋଗେଶଙ୍କ ବିଜୟ ପାଇଁ ସେଠାରେ ସଂକଳ୍ପ ନେଇଥିଲେ। ସୁନ୍ଦରଗଡ଼ରୁ କାଲୋ ସିଂଙ୍କ ରିପୋର୍ଟ।